ବ୍ରହ୍ମପୁର ଏବଂ ତାହାର ଉପକଣ୍ଠର ବିଭିନ୍ନ ସ୍ଥାନରୁ ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ କିଛି ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ପୁଲିସ ଉଦ୍ଧାର କରିଛି। ସେ ଉଦ୍ଧାର ବାଇକ୍, ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀକୁ ଆଜି ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟରେ ପ୍ରକୃତ ମାଲିକଙ୍କୁ କାଗଜପତ୍ର ଯାଞ୍ଚ କରି ପୁଲିସ ଫେରାର ଥିବା ଦେଖିବାକୁ ମିଳିଛି। ଜିଲ୍ଲାର ତିନୋଟି ଥାନାରେ ଏହି ସଫଳତା ହାସଲ କରିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ କହିଛନ୍ତି। ସେ ତିନୋଟି ଥାନା ହେଲା ବୈଦ୍ୟନାଥପୁର, ଘୋଷାଣୀ ନୂଆଗାଁ ଓ ଗୋଳନ୍ତରା। 16ଟି ବାଇକ୍ ସମେତ ଅନ୍ୟାନ୍ୟ ଚୋରି ସାମଗ୍ରୀ ପୁଲିସ ପ୍ରକୃତ ମାଲିକକୁ ଫେରାଇଛନ୍ତି। ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।